ମିଳୁଛି ପ୍ରତିଶ୍ରୁତି, କିନ୍ତୁ ମିଳୁନି ଭତ୍ତା। କାଗଜ କଲମରେ ରହିଯାଇଛି ସରକାରୀ ଯୋଜନା। ଏପଟେ ଭୋକ ଉପବାସରେ ଦିନ କାଟୁଛନ୍ତି ଲୋକେ, ସେପଟେ ନିଦ ଭାଙ୍ଗୁନି ପ୍ରଶାସନର। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ ମାସ ମାସ ଧରି ଏଠି ଲୋକଙ୍କୁ ମିଳୁନି ଭତ୍ତା ଟଙ୍କା। ସାମ୍ନାକୁ ଆସିଛି ପ୍ରଶାସନିକ ଅଧିକାରୀଙ୍କ ମନମାନି। ଲୋକଙ୍କୁ ମିଳୁନି ଭତ୍ତା ଟଙ୍କା। ସରକାର ପ୍ରତି ମାସରେ ଭତ୍ତା ଟଙ୍କା ଦେଉଥିଲେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିଲା ବେଳକୁ କୁଆଡ଼େ ବାଟ ମାରଣା ହେଇଯାଉଛି ସେହି ଭତ୍ତା ଟଙ୍କା। ନିଜର ଭତ୍ତା ପାଇଁ ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ ମାସ ମାସ ଧରି ଏଠି ମିଳିନି ଭତ୍ତା ଟଙ୍କା। ଅଫିସରୁ ବ୍ୟାଙ୍କ ଆଉ ବ୍ୟାଙ୍କରୁ ଅଫିସ ଧାଇଁ ଧାଇଁ ବିତି ଗଲାଣି 4 ମାସ, କିନ୍ତୁ ଏପର୍ଯ୍ୟନ୍ତ ମିଳିଲାନି ଗୋଟିଏ ବି ମାସର ଭତ୍ତା ଟଙ୍କା। ଆଉ ଭତ୍ତା ଟଙ୍କା ମାଗିଲେ ଟଙ୍କା ବଦଳରେ ମିଳୁଛି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ଟଙ୍କା ଆଜି ମିଳିବ, କାଲି ମିଳିବ କହି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ବାବୁମାନେ। କିନ୍ତୁ ଦିନ ଗଡ଼ି ଗଡ଼ି 4 ମାସ ବିତି ଯାଇଥିଲେ ମଧ୍ୟ କାଣି କଉଡ଼ିଟିଏ ବି ଏପର୍ଯ୍ୟନ୍ତ ମିଳିନାହିଁ ଲୋକଙ୍କୁ। ଖାଲି ପ୍ରତିଶ୍ରୁତିର ନିଶ୍ୱାସରେ ଜୀବନ ଯାଉଛି ଏହି ବୁଢ଼ାବୁଢ଼ୀଙ୍କର। ସରକାରଙ୍କ ପକ୍ଷରୁ ପାଉଥିବା ଭତ୍ତା ହିତାଧିକାରୀମାନେ ଆଜକୁ 4 ମାସ ହେଲା ପାଇନଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏମାନେ।
ଦୁଃଖୀ ପ୍ରଧାନ, ବାଲିଘାଇ। ଗରିବ ଲୋକ, କିଛି ମିଳୁନି।
ଆଗ ମିଳୁଥିଲା, ଏବେ
ଆଗ ଆଉ ମିଳୁନି। 4 ମାସ ହେଲା ଆଉ ମିଳୁନି। ଆଗ ମିଳୁଥିଲା, ଏବେ 4 ମାସ ହେଲା ଆଉ ମିଳୁନି। ମୁଁ ଯାଇପାରୁନି କି କିଛି ନାହିଁ, ଆଖିକି ଦଉନି।
ସୁଦୂର ସ୍ୱାଇଁ, ବାଲିଘାଇ। ଭତ୍ତା ପଇସା ମିଳୁନି 3 ମାସ, ଜାନୁଆରୀ ମହିନାରୁ। ଆମେ ତ ଆଣିଲେ ଖଟିଲେ ତ ଖାଉବୁ, କେତେ ଥର ଧାଉଁ ଏନ୍ଏସିକି ଯାଇକରି ଏନ୍ଏସିରେ କମ୍ପ୍ଲେନ୍ ଦେଇକରି ଆସିଛି 2 ମହିନାରେ।
ପରିଚୟ?
ସତ୍ୟବାନ ପ୍ରଧାନ, ବାଲିଘାଇ ଗ୍ରାମ୍ୟ କମିଟିର ସମ୍ପାଦକ। ଆଜିକି 4 ମାସ ହେଲା ଏ ଗରିବ ବୃଦ୍ଧାମାନଙ୍କ ଯେଉଁ ଭତ୍ତା ମିଳିବା କଥା, ସେମାନେ 4 ମାସ ହେଲା ପାଇପାରୁନାହାନ୍ତି। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସେମାନେ ବାରମ୍ବାର ସେ ଏ କାଗଜରେ ଆଣେ, ସେ କାଗଜ ଆଣେ, ଜେରକ୍ସ କପି କରି କରି, ଆଧାର କାର୍ଡ଼, ବ୍ୟାଙ୍କ ଖାତା କରି କରି ସେମାନେ ବିଜାରିଆ ହେଇଗଲେଣି। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁ, ଯଥାଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ 4 ମାସର।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ୱାର୍ଡ ବାଲିଘାଇ ଗ୍ରାମର ଦୃଶ୍ୟ। ଆଉ ଏମାନେ ହେଉଛନ୍ତି 40ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀ। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା 19 ଗୋଟି ୱାର୍ଡର ଅନେକ ହିତାଧିକାରୀ 4 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ ପୋଲସରା ବ୍ଲକ 26 ଗୋଟି ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଆମକୁ ତୁରନ୍ତ ସରକାରୀ ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ଶତାଧିକ ହିତାଧିକାରୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.